ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଶାଢ଼ୀରେ ଷ୍ଟୋନ୍ କେମିତି ବସାନ୍ତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ପ୍ଲେନ୍ ଶାଢ଼ୀ ଆଣିଛି, ଏମିତି ଷ୍ଟୋନ୍ ବି ବଜାରରୁ କିଣିକି ଆଣିଛି। ଆପଣମାନଙ୍କୁ ସହଜରେ ବଜାରରେ ମିଳିଯିବ। ଶାଢ଼ୀରେ ଷ୍ଟୋନ୍ ପକାଇବା ପାଇଁ ଷ୍ଟୋନ୍ ଦିଅନ୍ତୁ। ଆର ଗୋଲ୍ଡେନ୍ କଲର୍ ଆସୁଛି, ହ୍ୱାଇଟ୍ କଲର୍ ଆସୁଛି। ମୁଁ ଏଥିରେ ଗୋଲ୍ଡେନ୍ କଲର୍ ଆଣିଛି, କାହିଁକିନା ଗୋଲ୍ଡେନ୍ କଲର୍ଟା ପକାଇଲେ ଟିକେ ଭଲ ଚମକ ତା'ର ଆସେ, ଭଲ ସୁନ୍ଦର ବି ଦେଖାଯାଏ। ସେଥିପାଇଁ ମୁଁ ଗୋଲ୍ଡେନ୍ କଲର୍ଟା ଆଣିଛି। ଦେଖନ୍ତୁ, ମୁଁ ତାକୁ ଗୋଟିଏ ଏମିତି ପାତ୍ରକୁ ବାହାର କରିନେଇଛି। ଶାଢ଼ୀରେ କେଉଁଠି କେଉଁଠି ଲଗା ହେବ ଆଗରୁ ପ୍ଲାନିଂ କରାହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀକି ଆମେ ଖୋଲି ନେବା। ମୁଁ ଅଠା ଆଉ ଇଏ ଆଣିଛି ହେରି ଷ୍ଟୋନ୍। ଦେଖନ୍ତୁ, ଆମେ ଏଇଠୁ ଯେଉଁ ଚିହ୍ନ ଦିଆହେଉଛି ନା, ଏଇଠୁ ଆର ବାହାରିବ ବ୍ଲାଉଜ୍ ପିସ୍, ଏଇଠୁ ପଲ୍ଲୁଟା, ଏଇ ପଲ୍ଲୁଠୁ ଆମେ ଆରମ୍ଭ କରି ନେବା। ଦେଖନ୍ତୁ, ମୁଁ ଏମିତି ଯେଉଁ ଫୁଲର ମଝିରେ ମଝିରେ ମୁଁ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସେଇବି। ସେଥିପାଇଁ ମାନେ ଯେଉଁ ଶାଢ଼ୀର ବର୍ଡ଼ର ନାହିଁ କି, ସେ ବର୍ଡ଼ରରେ ବସେଇବି। ସେଥିପାଇଁ ମୁଁ ଗୋଟିଏ ଗୋଟିଏ ଷ୍ଟୋନ୍ ବସେଇବି। ସେଥିପାଇଁ ଅଠା ଏମିତି ଲଗେଇ ଦେଇଛି। ଦେଖନ୍ତୁ, ଏମିତି ଡିଆସିଲି କାଠିରେ କିମ୍ବା ଆପଣ ଚାହିଁଲେ ପେନ୍ରେ ବି ଇଏ କରିପାରିବେ। ତାହେଲେ ଏମିତି ଆଣିକିରି ଟିକେ ଟିକେ ପ୍ରେସ୍ କରିକି ଏମିତି ଚିପକା ହେବ। ଏଇଟା ଏମିତି ପଲ୍ଲୁରେ, ପଲ୍ଲୁର ଲେନ୍ସରେ, ମାନେ ଯେଉଁ ବର୍ଡ଼ରରେ ଦେଇ ସାରିଲା ପରେ ଆମର ଯେଉଁ ଗୋଟେ ଯାହା ବଡ଼ି ରହୁଛି, ବଡ଼ିର ଯେଉଁ ତଳ ଭାଗ, କୁଞ୍ଚ ଭାଗ ସାଇଡ଼୍ରେ ଏମିତି ଅଠା ଦେଇକିରି ମୁଁ ଗୋଟେ ଗୋଟେ ଷ୍ଟୋନ୍ ଏମିତି ବସେଇ ନେଉଛି। ପଲ୍ଲୁରେ ଦେଇ ସାରିଲା ପରେ ଏମିତି ତଳ ଭାଗର ବର୍ଡ଼ରରେ ଏମିତି ଦେଇଦେଉଛି। ୟା ପରେ ଆମେ ତା'ର ଗୋଟେ ଯାହା ବଡ଼ିରେ ଯେଉଁ ଡିଜାଇନଟା କରିବା, ତା ପାଇଁ ଆମେ ପ୍ରସ୍ତୁତ କରିବା। ଏଇଟାରେ ଏମିତି ଗୋଟେ ଗୋଟେ ଦେଇ ସାରିଲା ପରେ, ଇଏ ଦେଇ ସାରିଲା ପରେ, ଗୋଟେ ଯାହା ବର୍ଡ଼ରରେ ଦେଇ ସାରିଲା ପରେ ଏମିତି ଶାଢ଼ୀକି ଭଲ ଭାବେ ତାକୁ ସାଇଜ୍ କରିନେବେ। ସାଇଜ୍ କରିସାରିଲା ପରେ ଦେଖନ୍ତୁ, ଏମିତି ମାପ ନେଇଯିବେ, କେତିକି ମାପରେ ଦେଲେ କ'ଣ କେମିତି ସୁନ୍ଦର ଦେଖାଯିବ। ଯେଉଁଠୁ କୁଞ୍ଚଟା ଆରମ୍ଭ ହେଉଛି ନା, ସେଇଠୁ ହିଁ ଆମେ ଷ୍ଟୋନ୍ ପକେଇ ପକେଇ ନେବା। ଦେଖନ୍ତୁ, ତା ପାଇଁ ମୁଁ ମାର୍କ କରିଦେଇଛି। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ଛାଡ଼ିକି ମାପ ଦେଇ ଦେଇଥିଲି ମାର୍କରରେ। ଦେଖନ୍ତୁ, ମୁଁ ଏବେ ଅଠା ଲଗେଇକି ୟାକୁ ଆପଣ ଯେମିତି ଡିଜାଇନ୍ କରିପାରିବେ, ସେ ଡିଜାଇନ୍ କରିକିରି ଆପଣମାନେ ଷ୍ଟୋନ୍ ବସେଇ ନେବେ। ଦେଖନ୍ତୁ, ମୁଁ ଗୋଲାକାର କରିକିରି ଖାଲି ରାଉଣ୍ଡ ରାଉଣ୍ଡ ଏମିତି ଷ୍ଟୋନ୍ ବସେଇ ନେଇଛି। ଆପଣମାନେ ଯେକୌଣସି ବି ଡିଜାଇନ୍ କରିକିରି ବସେଇ ପାରିବେ। ଏମିତି କରିକି ମୁଁ ସାରେ ଷ୍ଟୋନ୍କୁ ଏମିତି ଗୋଲ ଗୋଲ କରିକିରି ବସେଇ ଦେଉଛି। ୟାକୁ ବସେଇ ସାରିଲା ପରେ ଆମେ ଡିଜାଇନଟା କରିଛୁ, ଆଣ୍ଠୁ ଭାଗରୁ ତଳକୁ ଆମେ ଡିଜାଇନଟା କରିଛୁ। ଆପଣମାନେ ଚାହିଁଲେ ଆହୁରି ଅଧିକ ବି ଅଧିକ ଜାଗାରେ ଆପଣମାନେ ଇଏ ଷ୍ଟୋନ୍ ବସେଇ ପାରିବେ। ଆମେ ଯେଉଁ ରାଉଣ୍ଡ ରାଉଣ୍ଡ କରିସାରିଲା ପରେ ଆମର ଯେଉଁ ମଝିରେ ମଝିରେ ଫାଙ୍କା ରହିଯାଏ, ଗୋଟିଏ ଗୋଟିଏ ଷ୍ଟୋନ୍ ବସେଇ ନେବା। ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ଦେଇ ସାରିଲା ପରେ ଏ ଯେଉଁ ସାଇଡ଼୍ରେ ଗୋଟେ ଗୋଟେ ଫାଙ୍କା ରହିଯାଇଛି, ଯେଉଁ ଗୋଲାକାର ମଝିରେ ମଝିରେ ଗୋଟେ ଗୋଟେ ଫାଙ୍କା ଅଛି, ସେଇଠି ଏମିତି ଗୋଟିଏ ଗୋଟେ ମୁଁ ଚିହ୍ନ ମାରିକିରି ଅଠା ଦେଇକିରି ଏମିତି ଗୋଟିଏ ଗୋଟିଏ ଷ୍ଟୋନ୍ ବସେଇ ନେଉଛି। ଫାଙ୍କା ଜାଗାରେ ଷ୍ଟୋନ୍ ବସେଇ ସାରିବା ପରେ ତା'ର ଗୋଟେ ଜାଗା ବଡ଼ିରେ ମୁଁ ଏମିତି ଶାଢ଼ୀର ଗୋଟେ ଜାଗା ପାର୍ଟରେ ମୁଁ ଏମିତି ଷ୍ଟୋନ୍ ବସେଇ ନେବି। ପଲ୍ଲୁ କାନିକି ଅଲଗା ଡିଜାଇନ୍ କରିବି, ଆପଣମାନଙ୍କୁ ତା'ର ଭିଡ଼ିଓ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ଲାଇନ୍ରେ ପୁରା ଦେଇଦେଇଛି ପଲ୍ଲୁ ପର୍ଯ୍ୟନ୍ତ ବୋଲି। ଦେଖନ୍ତୁ, ପଲ୍ଲୁ ପର୍ଯ୍ୟନ୍ତ ଦେଇ ସାରିଲା ପରେ ଆମର ପଲ୍ଲୁରେ ବି ମୁଁ ଏମିତି ସେମିତି ହିଁ ଡିଜାଇନ୍ କରିଦେଇଛି। ଡିଜାଇନ୍ କରିସାରିବା ପରେ ଆରପଟ ବର୍ଡ଼ରରେ ଏମିତି ଅଳ୍ପ ଅଳ୍ପ ଛାଡ଼ିକିରି ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସେଇ ନେଇଛି। ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ ଏ ଶାଢ଼ୀର ହେଇଯାଇଛି। ଆଉ ଗୋଟିଏ ଶାଢ଼ୀକି ଏମିତି ପ୍ଲେନ୍ ଶାଢ଼ୀକି ମୁଁ ଏମିତି ଷ୍ଟୋନ୍ ପକାଇକି ନେଇଯିବି। ଦେଖନ୍ତୁ, ମୁଁ ଏମିତି ଲେସ୍ ଆମର କିଣି ଆଣିଥିଲି ହେରି, ଏମିତି ୟାକୁ ଷ୍ଟିଚ୍ କରିବା ପାଇଁ ମୁଁ ଦେଇଦେବି। ଆଗ ଷ୍ଟୋନ୍ ବସେଇଦେବି, ତାପରେ ଷ୍ଟିଚ୍ କରିବା ପାଇଁ ଦେଇଦେବି। ଦେଖନ୍ତୁ, ମୁଁ ଅଳ୍ପ ରଖିଦେଲି, ଯେଉଁ କୁଞ୍ଚ ଯେଉଁଠୁ କୁଞ୍ଚ ଆରମ୍ଭ ଆମର ଆରମ୍ଭ ହୁଏ, ସେଠୁ ମୁଁ ଅଠା ଦେଇକିରି ଏମିତି ଷ୍ଟୋନ୍ ବସେଇ ନେବି। ଦେଖନ୍ତୁ, ଯେଉଁ ଗୋଲାପ ଫୁଲର ମଝିରେ ମଝିରେ ମୁଁ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସେଇ ନେବି, ତାକି ସୁନ୍ଦର ଦେଖାଯିବ। ଏମିତି ଡିଆସିଲି କାଠିରେ ହିଁ ତାକୁ ନେଇକି କରିବେ। ଦେଖନ୍ତୁ, ପ୍ରଥମେ ଲାଗିଲାନି ବୋଲି ଅଠା ଟିକେ ନେଇକିରି ଏମିତି ଷ୍ଟୋନ୍ ଆଣିକି ବସେଇ ଦେଇଛି। ଦେଖନ୍ତୁ, ବସେଇ ସାରିବା ପରେ ଗୋଟେ ଯାକ ଶାଢ଼ୀର ଗୋଟେ ଯାକ ଲେନ୍ଥରେ ମୁଁ ଏମିତି ବସେଇ ନେଉଛି। ତାକୁ ବସେଇ ସାରିଲା ପରେ ଆମର ଯେଉଁ ଦୁଇ ଭାଗରେ କଲର୍ର ଶାଢ଼ୀଟା, ଏଇଟା ଗୋଟେ ସାଇଡ଼୍ ରହେ, ଆଉ ଗୋଟେ ସାଇଡ଼୍ ଯେଉଁ ଦୁପଟା, ମାନେ କାନି ସାଇଡ଼୍, କାନି ସାଇଡ଼୍ଟାକୁ ମୁଁ ଏମିତି ଯେଉଁ ତିନି କଣିଆ ଦେଖୁଛନ୍ତି ନା ଫୁଲଟାରେ, ମୁଁ ଏମିତି ତିନିଟା ଷ୍ଟୋନ୍ ବସେଇ ନେଉଛି। ଏମିତି ଅଠା ଦେଇ ଦେଉଛି ଭଲ ଭାବେ। ଏମିତି ଠୋପ ଠୋପ କରି ଅଠା ଦେଇ ସାରିଲା ପରେ ଆଧିରେ ମୁଁ ଷ୍ଟୋନ୍ ବସେଇ ନେଉଛି। ଏମିତି ବସେଇକି ସାରା କାନିର ଗୋଟେ ଯାକ ଲେନ୍ଥକୁ ମୁଁ ଏମିତି ବସେଇ ନେବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମର ଷ୍ଟୋନ୍ ବସା ସରିଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ଆମର ଦ୍ୱିତୀୟ ଶାଢ଼ୀର ଫାଇନାଲ୍ ଲୁକ୍। ଏମିତି ଡ୍ରେସ୍ରେ ବି ମୁଁ ଏମିତି ଷ୍ଟୋନ୍ ବସେଇଦେବି। ଦେଖନ୍ତୁ, ଏଇ ଡ୍ରେସ୍ର ଯେଉଁ ଫୁଲ ଅଛି ନା, ଉଲ୍ରେ ମାନେ ଯେଉଁ ସୂତାରେ ସିଲା ହେଇଛି, ତା'ର ମଝିରେ ମଝିରେ ମୁଁ ଏମିତି ଗୋଟେ ଗୋଟେ, ଏଇ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଫୁଲର ମଝିରେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବସେଇ ନେବି। ଦେଖନ୍ତୁ, ଏମିତି ଅଠା ଦେଇକିରି ଏମିତି ଫୁଲର ମଝିରେ ମଝିରେ ମୁଁ ଏମିତି ଯେଉଁ ଷ୍ଟୋନ୍ ଆମର ଅଛି ନା, ତାକୁ ଆଣିକି ଏମିତି ଭଲ ଭାବେ ଚିପକେଇ ଦେବି। ଆକୁ ଶୁଖିବା ପାଇଁ କେତେ ସମୟ ଛାଡ଼ିଦେବା, ନହେଲେ ଆମର ଇଏ ଷ୍ଟୋନ୍ ବାହାରିଯିବ। ସେଥିପାଇଁ ତାକୁ ଅଳ୍ପ ସମୟ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଡ୍ରେସ୍ର ପ୍ୟାଣ୍ଟରେ ମୁଁ ବସେଇ ନେଉଛି। ବର୍ତ୍ତମାନ ଏବେ ଡ୍ରେସ୍ଟାରେ ପକେଇବି। ଦେଖନ୍ତୁ, ଡ୍ରେସ୍ ବି ମୁଁ ଏମିତି ଫୁଲ ଜାଗାରେ ସବୁ ପକେଇ ନେଉଛି। ଅଠା ଦେଇ ସାରିଲା ପରେ ଏମିତି ତାକୁ ଷ୍ଟୋନ୍ ବସେଇ ନେଉଛି। ଏମିତି କରିକିରି ମୁଁ ସାରେ ଡ୍ରେସ୍ର ଫୁଲରେ ଏମିତି ପକେଇ ନେଉଛି ଷ୍ଟୋନ୍। ବର୍ତ୍ତମାନ ଆମର ଡ୍ରେସ୍ରେ ଷ୍ଟୋନ୍ ପକା ସରିଯାଇଛି। ଦେଖନ୍ତୁ, ଡ୍ରେସ୍ର ଫାଇନାଲ୍ ଲୁକ୍ ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ ଭିଡ଼ିଓରେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି ଯେଉଁ ଫୁଲର ଡାଳିରେ ଡାଳି ହୋଇଛି ନା, ସେ ଫୁଲର ମଝିରେ ମଝିରେ ମୁଁ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ 3 ନମ୍ବର ଶାଢ଼ୀରେ ବି ମୁଁ ଏମିତି ବସେଇ ନେଇଛି। ଦେଖନ୍ତୁ, ଏମିତି ଆର ଫୁଲର ମଝିରେ ମଝିରେ ଏମିତି ହିଁ ଷ୍ଟୋନ୍ ବସେଇ ଦେବି, ଯେମିତି ସେ ଶାଢ଼ୀ ଯାରେ ମୁଁ ବସେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସେଇ ନେଉଛି। ଏମିତି ସାରେ ଷ୍ଟୋନ୍ ମୁଁ ଏମିତି ସାରେ ଶାଢ଼ୀରେ ମୁଁ ଏମିତି ବସେଇ ନେବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବେ ଏକ ନୂଆ ଭିଡ଼ିଓରେ।